ପଦମପୁରରେ କେନ୍ଦୁପତ୍ର ତୋଳାଳି ଓ ସିଜିନାଲ କର୍ମଚାରୀ ସଂଘର ଆନ୍ଦୋଳନ। କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଜିଏସଟି ଲାଗୁ କରିଥିବାରୁ ତୋଳାଳି ଓ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ହଟାଇବାକୁ ଦାବି କରିଛି ଓଡ଼ିଶା କେନ୍ଦୁପତ୍ର ତୋଳାଳି ସିଜିନାଲ କର୍ମଚାରୀ ମହାସଂଘ। କେନ୍ଦ୍ର ସରକାର ଜିଏସଟି ନ ହଟାଇଲେ କେନ୍ଦୁପତ୍ର କର୍ମଚାରୀମାନେ ଅସହଯୋଗ କରିବେ ବୋଲି କହିଛନ୍ତି ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି। ତେବେ ପଦମପୁରରେ କେନ୍ଦୁପତ୍ର ତୋଳାଳି ଓ ସିଜିନାଲ କର୍ମଚାରୀ ସଂଘର ଆନ୍ଦୋଳନ। କେନ୍ଦ୍ର ସରକାର କେନ୍ଦୁପତ୍ର ଉପରୁ ଜିଏସଟି ହଟାନ୍ତୁ, ଏଭଳି ଦାବି କରାଯାଉଛି। ଜିଏସଟି ଲାଗୁ କରିଥିବାରୁ ତୋଳାଳି ଏବଂ କର୍ମଚାରୀ ବହୁ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ହଟାଇବାକୁ ଦାବି କରିଛି ଓଡ଼ିଶା କେନ୍ଦୁପତ୍ର ତୋଳାଳି ସିଜିନାଲ କର୍ମଚାରୀ ମହାସଂଘ। କେନ୍ଦ୍ର ସରକାର ଜିଏସଟି ନ ହଟାଇଲେ କେନ୍ଦୁପତ୍ର କର୍ମଚାରୀମାନେ ଅସହଯୋଗ କରିବେ ବୋଲି କହିଛନ୍ତି ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି।
ସମଗ୍ର ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର ବ୍ୟବସାୟ ଏବଂ ଉତ୍ପାଦନ ବିପଦରେ ପଡ଼ିଛି। ତାର କାରଣ ହେଉଛି କେନ୍ଦ୍ର ସରକାର ଅତି ଅମାନୁଷିକ ଭାବରେ କେନ୍ଦୁପତ୍ରକୁ ଉପରେ ଜିଏସଟି ଲାଗୁ କରିଛନ୍ତି। ଏଣୁ ଏ ଜିଏସଟିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ। ଯେ ଏଇଥିପାଇଁ ବିକ୍ଷୋଭ କରୁଛୁ, ଯେତେବେଳେ କେନ୍ଦୁପତ୍ର ବ୍ୟବସାୟୀ ଯେଉଁ ଶ୍ରୀଲଙ୍କାଠୁ ଆରମ୍ଭ କରି ବାଂଲାଦେଶ ଯାଏ ହୁଏ, ଆଜି ସେଠାରେ ଆର୍ଥିକ ସ୍ଥିତି ଭଲ ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଏଠି କେନ୍ଦ୍ର ସରକାର ଅଯାଚିତ ଭାବରେ ଗୋଟାଏ ଅବିବେକୀ ଭାବରେ କେନ୍ଦୁପତ୍ରକୁ ଯେତେବେଳେ ଜିରୋ ପ୍ରଫିଟ୍ ବୋଲି କରାଯାଉଛି, ସେତେବେଳେ କେନ୍ଦୁପତ୍ର ଉପରେ ଜିଏସଟି ଲଗା କରାଯାଉଛି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକି ନେଉଛୁ ଯେ ତୁରନ୍ତ ଜିଏସଟି ପ୍ରତ୍ୟାହାର କରିକିରି ଆମକୁ କେନ୍ଦୁପତ୍ରକୁ ଜିଏସଟି ମୁକ୍ତ କରାଯାଉ। ଏକ ଦୁଇରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ ଦାବି ଥିଲା, ଅନେକ ଦାବି କରିଛନ୍ତି। ଏବେ ଯେଉଁ ଦାବି ଦରକାର, ସେ ଦାବି ହେଉଛି ଯେ ଆମର ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ବହୁତ ବର୍ଷ କାମ କଲା ପରେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ପାଇଁ ଇନସେଣ୍ଟିଭଟେ ଡିକ୍ଲେୟାର ହେଉ। ଆମେ ଗୋଟେ ପ୍ରତିନିଧି ଦଳ ଆଜି ବିଭିନ୍ନ କର୍ମଚାରୀଙ୍କର ଦାବି ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଏସଟି ସମ୍ପର୍କରେ ତୁରନ୍ତ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ଯେଉଁ ପ୍ରାପ୍ୟ ଅଛି, ଇନସେଣ୍ଟିଭ୍ ହେଉ, ଗ୍ରାଚୁଇଟିରେ ଏନହାନ୍ସମେଣ୍ଟ ହେଉ, ସେ ବାବଦରେ ଆମେ ଦାବିପତ୍ର ଦେବୁ।
ତେବେ ପଦମପୁରରେ କେନ୍ଦୁପତ୍ର ତୋଳାଳି ଏବଂ ସିଜିନାଲ କର୍ମଚାରୀ ସଂଘର ଇଏ ଥିଲା ଆନ୍ଦୋଳନ ଏବଂ ୟା ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ, ଆମ ବ୍ୟୁରୋ ଚିଫ୍ ଅଛନ୍ତି। ସମୀର, କେମିତି ଦେଖୁଛନ୍ତି, କାରଣ ଇଏ ଯେଉଁ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯେତେବେଳେ କେନ୍ଦୁପତ୍ର ଉପରେ ଜିଏସଟି ଲାଗୁ ହୋଇଛି ତାକୁ ହଟାଇବାକୁ ଦାବି କରୁଛନ୍ତି, କାରଣ ଜିଏସଟି ଲାଗୁ ହେବା ଦ୍ୱାରା ଅନେକ ମାତ୍ରାରେ ଅସୁବିଧା ମଧ୍ୟ ଉପୁଜୁଛି।
ଦେଖନ୍ତୁ ସୋନାଲି, ଆପଣ ଜାଣିଥିବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। କିଭଳି ଭାବେ ତାଙ୍କ ପିଲା ପାଠ ପଢ଼ିବେ ସେଇଠୁ ଆରମ୍ଭ କରି ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଜିଏସଟି ଛାଟ ବର୍ତ୍ତମାନ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରେ ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ପଦ୍ମପୁର ସ୍ଥିତି, ହଜାର ହଜାର ସଂଖ୍ୟକ କେନ୍ଦୁପତ୍ର ତୋଳାଳି ବର୍ତ୍ତମାନ ସମୟରେ ଜିଏସଟି ଉଚ୍ଛେଦ ଧାରଣାକୁ ବର୍ତ୍ତମାନ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଓଡ଼ିଶା କେନ୍ଦୁପତ୍ର ତୋଳାଳି ଯେଉଁ ସିଜିନାଲ କର୍ମଚାରୀ ମହାମଞ୍ଚ ରହିଛି, କାରଣ ଏଇଥିପାଇଁ ସିଜିନାଲ କୁହାଯାଉଛି, କିଛି ସମୟ ପାଇଁ ଏମାନେ ଆର୍ଥିକ ରୋଜଗାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା ଟିକେ କରିବା ଆଜ୍ଞା, ଏହି ସମୟରେ କେନ୍ଦୁପତ୍ର ତୋଳାଳି ପାଇଁ ରାଜ୍ୟ ସରକାର ଅନେକ କିଛି କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଜିଏସଟି ଛାଟ ଆପଣଙ୍କୁ କେତେ ଆଜ୍ଞା କେତେ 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 ବାଧୁଛି?
ବହୁତ ବାଧୁଛି ସାର୍, ବହୁତ ବର୍ଷ ହେଲାଣି ବହୁତ ବାଧୁଛି। ଏସବୁ ପ୍ରଭାବ ଆମନେ ପଡ଼ିବା ପାଇଁ ବହୁତ ଦୁଃଖଦାୟକ। ଏଇଟା ହେବା କଥା ନୁହଁ ଆଉ କରିବା କଥା ନୁହଁ। ଆମେ ଗରିବ ଲୋକ,
କେତେ ଲୋକ ଆସୁଛନ୍ତି ଆଉ କୋଉ କୋଉଠି ଆସୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ତ ଆମେ ଆଜ୍ଞା ଓଡ଼ିଶାର 9ଟା ଡିଭିଜନର 9ଟା ଜିଲ୍ଲାର ଲୋକ ସବୁ ପରିଚିତ। ଆମର ଦାବି ହେଉଛି ଆଜ୍ଞା ହକ୍ ପ୍ରାପ୍ୟ, ଆମର ହକଦାର ଅଛି ସରକାର। ଆମେ ଖଟି ସାରିଛୁ 45 ବର୍ଷ 50 ବର୍ଷ ଖଟିକରି ଅବସ୍ଥାରେ ବହୁତ ଅଛୁ, ଆମକୁ ପ୍ରାପ୍ୟ ମିଳିବା ପାଇଁ ଦରକାର।
ଆପଣ କେତେ ସମୟ କାମ କରୁଛନ୍ତି?
ଆଜ୍ଞା ଆମେ 8 ଘଣ୍ଟା କାମ କରୁଛୁ ସାର୍।
ସେଇ 2 ମାସ ବର୍ଷ।
ଆଜ୍ଞା, କିନ୍ତୁ ଆମକୁ କିଛି ମିଳିନି।
ନିହାତି ଭାବରେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା, କାରଣ ବର୍ତ୍ତମାନ ସମୟରେ ଯେତେବେଳେ କଥା ଉଠୁଛି ଆଜ୍ଞା, କ'ଣ କହିବେ? ଆପଣଙ୍କର ଦାବି ତ ଅଛି ଜିଏସଟି ଉଚ୍ଛେଦ, କିନ୍ତୁ ଆମେ ଦେଖୁ ୟା ଭିତରେ କେନ୍ଦ୍ର ସରକାର ସବୁବେଳେ କେନ୍ଦୁପତ୍ର ତୋଳାଳିଙ୍କ ମତି ଗୋଟେ ବୈମାତୃକ ମନୋଭାବ ଦେଖା, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଆଜି କେନ୍ଦୁପତ୍ର ବ୍ୟବସାୟ ଆଜି ଘୋର ସଙ୍କଟରେ ପଡ଼ିଛି।
କେନ୍ଦୁପତ୍ର ଯେଉଁ ରାଜ୍ୟରେ ସବୁ ବ୍ୟବସାୟ ହେଉଥିଲା, ତାହା ଆଜି ଶ୍ରୀଲଙ୍କା କଥା ଧରନ୍ତୁ, ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛି। ଏହି ସମୟରେ ସରକାର ଯେତେବେଳେ ରାଜ୍ୟ ସରକାର କେନ୍ଦୁପତ୍ରକୁ ଜିରୋ ବାଲାନ୍ସ କରିଛନ୍ତି, ଲାଭଜନକ ସଂସ୍ଥା ନୁହଁ ବୋଲି କହିଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ର ସରକାର, ବିଜେପି ସରକାର ଜିଏସଟି ଲାଗୁ କରିଛି କେନ୍ଦୁପତ୍ର ଉପରେ। ବାରମ୍ବାର ଆପତ୍ତି ଅଭିଯୋଗ କଲୁ, ଶୁଣୁନାହାନ୍ତି। ଆଜି କିଏ ଚାଷୀ ପାଇଁ କାନ୍ଦୁଛି, କିଏ ଶ୍ରମିକ ପାଇଁ କାନ୍ଦୁଛି, କିନ୍ତୁ 5 ପଇସାର ଦାନ ନାହିଁ। ରାଦର ଆମର ତେଲ ଦର ବଢ଼େଇବାଠୁ ଆରମ୍ଭ କରିକିରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ାଉଛନ୍ତି। ସବୁଠାରୁ ଦୁଃଖର କଥା, 8 ଲକ୍ଷ ତୋଳାଳି ବନ୍ଧାଳି, 18,000 ସିଜିନାଲ ଏମ୍ପ୍ଲୟି ବଞ୍ଚିବେ କେମିତି ଯଦି କେନ୍ଦୁପତ୍ର ବ୍ୟବସାୟ ଯେତେବେଳେ କମିବା ଆରମ୍ଭ କରିଛି, ଯେତେବେଳେ ଜିଏସଟି ଭଳି ଗୋଟିଏ ଶୈତାନ ତାର ବେକକୁ ଧରିଛି, ସେତେବେଳେ ବଞ୍ଚିବେ କେମିତି?
ଆଜ୍ଞା, ଗରିବ ଲୋକ ଯିଏ କେନ୍ଦୁପତ୍ର ତୋଳାଳି, ସେ ଗରିବ ଲୋକ ଆଜ୍ଞା। ଗରିବ ଲୋକଙ୍କ ଉପରେ ଜିଏସଟି ଛାଟ ତାଙ୍କୁ କାହିଁ କେତେ ବାଧିବ?
ସେଇ କଥା କହୁଛି, ଗରିବ ଅସହାୟ ଲୋକଟିଏ ଯେଉଁ କେନ୍ଦୁପତ୍ର ତୋଳିକିରି ବଞ୍ଚେ, କେନ୍ଦୁପତ୍ର ସଂଗଠନ ସହିତ ସମ୍ପୃକ୍ତ, ସେ ତୋଳାଳି ବନ୍ଧାଳିଠୁ ଆରମ୍ଭ କରି ସିଜିନାଲ ହେଡ୍ ଚେକର ଯାଏଁ ସମସ୍ତେ କେନ୍ଦୁପତ୍ରକୁ ଓଡ଼ିଶା ରାଜ୍ୟର ଗୋଟାଏ ଲାଭଜନକ ସଂସ୍ଥାରେ ପରିଣତ କରିଥିଲେ। ବଜାର ଦର ବଢ଼ିଲା ବେଳେ ସରକାର ରାଜି ହେଉନି, ଜିଏସଟି ବହୁ କୋଟି କୋଟି ଟଙ୍କା ଆମରି ପେଟରୁ କାଟି କେନ୍ଦ୍ର ସରକାର ନେଇଯାଉଛି। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ ହେଇଛି ଏବଂ ଏ ଆନ୍ଦୋଳନ ଘରେ ଘରେ ପହଞ୍ଚେଇବୁ। ତୁରନ୍ତ ସରକାର, କେନ୍ଦ୍ର ସରକାର ତୁରନ୍ତ ଏ ଜିଏସଟି ପ୍ରତ୍ୟାହାର କରୁ, ନହେଲେ ଆମେ କେନ୍ଦ୍ର ବିରୁଦ୍ଧରେ ଏଭଳି କେନ୍ଦ୍ର।
ନିହାତି ଏହାକୁ ନେଇକି କେନ୍ଦୁପତ୍ର ମହାସଂଘ ତରଫରୁ ବର୍ତ୍ତମାନ ଇଏ ଦାବି ଉପସ୍ଥାପନ କରାଯାଉଛି ଏବଂ ଯେ ପର୍ଯ୍ୟନ୍ତ ଜିଏସଟି ହଟା ନ ଯାଇଛି କେନ୍ଦୁପତ୍ର ଉପରୁ, ଇଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।